ମା ସମଲେଶ୍ୱରୀ ହେଉଛନ୍ ଆମର ପ୍ରିଜାଇଡ଼ିଂ ଡେଟି, ଆମର ଇଷ୍ଟ ଦେବୀ। ତାଙ୍କର ବିରୁଦ୍ଧରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରାଯାଇଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେ ଚାହୁଁଛୁ ଯେ ଯିଏ ଏଇ ଗର୍ହିତ କାମ କରିଛେ, ତାକେ ସାଙ୍ଗେ ସାଙ୍ଗେ ଗିରଫ କରାଯାଉ। 2 ନମ୍ବର ହେଉଛେ, ସମ୍ବଲପୁରୀ ହେଉଛି ଆମର ମାତୃଭାଷା। ଆମର ସମ୍ବଲପୁରୀ ହେଉଛି ଆମର ସ୍ୱାଭିମାନ ପରିଚୟ। ଆଉ ସମ୍ବଲପୁରୀ ବିରୁଦ୍ଧରେ ଯେନ୍ ପ୍ରକାରର ମାନେ ଗାଲି ଦେଇକିରି ହଉ ବା ଆକ୍ଷେପ କରିକିରି ଯେନ୍ ପ୍ରକାର ପୋଷ୍ଟିଂ ମାନେ ଚାଲିଛେ ସମ୍ବଲପୁରୀ ଭାଷାକେ ନେଇକିରି, ସେଇଟା ବି ଆମକୁ ବହୁତ ଦୁଃଖ ଦେଇଛେ, କଷ୍ଟ ଦେଇଛେ। ଆମେ ଚାହୁଁଛୁ ଯେନ୍ମାନେ ଏଇ ଖରାପ କାମ କରିଛନ୍, ଭାଷା ଅସହିଷ୍ଣୁତା ଯେନ୍ମାନେ ପ୍ରଚାର ଫୈଲଉଛନ୍, ସେମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 3 ନମ୍ବର ହେଉଛେ, ଆମେ ଚାହୁଁଛୁ ଯେ ସମ୍ବଲପୁରୀ ଭାଷା ସେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଚତୁର୍ଥ ହେଉଛେ, ଆମର ଏଇ ଅଞ୍ଚଳ ପଶ୍ଚିମ ଓଡ଼ିଶା ଯେନ୍କି କହୁଛୁ ହୀରାଖଣ୍ଡ ଅଞ୍ଚଳ ଐତିହାସିକ ଭାବରେ ଇ ଅଞ୍ଚଳକେ ବହୁତ ଅବହେଳା କରାଯାଉଛେ। ତେଣୁକରି ଆମେ ଦାବି କରୁଛୁଁ ଯେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେବା ହୀରାଖଣ୍ଡ ରାଜ୍ୟ ସ୍ଥାପନ କରାଯାଉ।
ତ ଯେଉଁ ବନ୍ଦ ଡାକରାକେ ନେଇକିରି ଆପଣ କ'ଣ କରିବେ?
ସେ ତାର ନାଁ ସାଙ୍ଗେ ଗୋଟେ ଯୋଡ଼ା ହେଇଛେ ଯେନ୍ ଶବ୍ଦ କାଣା ବନ୍ଦ, ସେମାନେ ପଶ୍ଚିମ ଓଡ଼ିଶା ନାଇଁ କବାର୍, ସେମାନେ ହୀରାଖଣ୍ଡ ନାଇଁ କବାର୍, ଅଲଗା ଗୋଟେ ନାଁ କହୁଛନ୍। ସେ ନାଁ ସାଙ୍ଗେ ଆମର ଦେବାର୍ ନେବାର୍ କିଛି ନାଇଁନ। ସେଟା ତ ଅଯୋଧ୍ୟା ଶ୍ରାବସ୍ତୀର ନାଁ, ସେଟା ତ ଜବଲପୁରର ନାଁ, ସେଟା ତ ଶ୍ରୀପୁର ରାୟପୁର ପାଖର ନାଁ, ସେଟା ଅଲଗା ଅଲଗା ନାଁରେ ଅଛି। ତ ଆମେ କାଁ କରି ସେ ନାଁକେ ଆମେ ଗ୍ରହଣ କର୍ମା? ସେ ଗୋଟେ ଦୁସରା ଠାନୁ ଗୋଟେ ମାଗି ଆଣିଲା ନାଁ ବାଗି ହେବା, ଚୁରାଲା ନାଁ ବାଗି ହେବା। ତେଣୁ ସେ ନାଁ ସାଙ୍ଗେ ଆମର କେନ୍ସି ପ୍ରକାର ଦେବାର ନେବାର ନାଇଁନ। ସେ ନାଁ ସାଙ୍ଗେ ଯୋଡ଼ି ହେଇକିରି ଜାଣା ବି ଥିବା ଆମେ ବିରୋଧ କର୍ମୁ, ବିରୋଧ କରୁଛୁ। ଯେହେତୁ ସେ ତାର ନାଁରେ ବନ୍ଦ କଲ୍ ଦିଆଯାଉଛି, ସେ ବନ୍ଦ କଲ୍କେ ଆମେ ବିରୋଧ କରୁଛୁ। ଆମେ ସମ୍ବଲପୁରବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ କାଲି ଖୋଲା ରଖୁନ୍, ବନ୍ଦରେ କେନ୍ସି ପ୍ରକାର ଭାଗିଦାରୀ ନାଇଁ ରହୁନ୍।
କେନ୍ କେନ୍ ସଂଗଠନ ଆସିଥିଲେ ସବୁ ଆପଣ?
ଆମର ହୀରାଖଣ୍ଡ ସାମୁଖ୍ୟ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ନେତୃତ୍ୱରେ ଆମର ଏଇ ଅଞ୍ଚଳର ଅଲଗା ଅଲଗା ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଇଥିଲେ, ବ୍ୟବସାୟିକ ସଂଗଠନ ବି ପ୍ରତିନିଧି ଆଇଥିଲେ, ମହିଳାମାନେ ବି ବହୁତ ସଂଖ୍ୟାରେ ଆଇଥିଲେ। ଏମିତିକିରି ଆମେ ଇନ କେନ୍ସି ପ୍ରକାର ତ ବଡ଼ ର୍ୟାଲି କରବାର ଆମର ଅଭିପ୍ରାୟ ନାଇଁ ଥାଇ। ଆମର ପ୍ରତିନିଧି ସ୍ତରୀୟ ଗୋଟେ ଆସିକିରି ଦଳ ଆସିକିରି ଆମେ RDCଙ୍କୁ ମେମୋରାଣ୍ଡମ୍ ଦେଲୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲୁ, ଆଉ ଇହାଦେ SPଙ୍କୁ ମେମୋରାଣ୍ଡମ୍ ଦେବାକେ ଯାଉଛୁ।
DC SPଙ୍କୁ ଯେଉଁ ପ୍ରକାର ମେମୋରାଣ୍ଡମ୍ ଦେବାକୁ କ'ଣ ଦରକାର ପଡ଼ିଲା?
ଆଜ୍ଞା ଦେଖୁନ୍, ଆମର୍ ପଶ୍ଚିମ ଓଡ଼ିଶାକେ ବହୁତ ଅବହେଳିତ କରାଯାଉଛେ। ଏ ପଶ୍ଚିମ ଓଡ଼ିଶାର ଭାଷା ହଉଛେ ଗୋଟେ ଭାଷା ଯେନ୍ଟା ଅବଗତ ସମ୍ବଲପୁରୀ ଭାଷା। ଏଇ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ସ୍ଥାନରେ ଆମକୁ ସରକାର ମାନ୍ୟତା ଦିଆଯାଉ ଆଉ ସମ୍ବଲପୁରୀ ଭାଷାକେ ସରକାରୀ କରି ଦିଆଯାଉ। ତାର୍ ସାଙ୍ଗେ ଆମର ଇନୁ ଖଣି ଖଦାନ ସବୁ କିଛି ଅଛେ। ଆମର ଇନୁ ଯାଉଛେ ବିଡ଼ି ପତ୍ରର ଟ୍ୟାକ୍ସ, ଆମର ଇନୁ ମହୁଲିର ଟ୍ୟାକ୍ସ, ବିଭିନ୍ନ ଲାଷ୍ଟରେ ଆମର ଇଆଡ଼େ ଦେଖୁନ୍ କଲଚର୍କେ ବି ଆମର ସିଆଡ଼େ ମାଡ଼ି ବସଲେନ, ଇଭିନ୍ ଆମର ସମଲେଇ ମାକେ ବି ଗାଲି ଦେଇ ବସଲେନ। ସେଥିର୍ଲାଗି ଆମକୁ ସେପାରେଟ୍ ଷ୍ଟେଟ୍ ଦରକାର।
ତ କଥା ହେଉଛି କାଣା କି ଯେନ୍ ପ୍ରକାର ଦେଖବାର୍ ଲାଗି ମିଲୁଛେ କି ଗୋଟେ କାଲି କୋଶଲ ବନ୍ଦ ଦିଆହେଇଯାଇଛେ। ଦେଖୁନ୍, ଆଗରୁ ବି ଦିଆଯାଇଥିଲା, ସେଥିରେ ବନ୍ଦ ହେଇଥିଲା ସମ୍ବଲପୁରରେ, ସେଟା ସବୁ ସେତେବେଳେ ଖୋଲାମେଲା ଥିଲା। ତ କ'ଣ ରହିବ ତା ଉପରେ? କାହିଁକିନା ଆପଣ ତ ସମ୍ବଲପୁରୀ ସେଟା ତ କେବେଠାରୁ ଚାଲିଛି, ସେ ଯେଉଁ ରାଜ୍ୟର ମାଙ୍ଗ ଚାଲିଛି ଆପଣଙ୍କର ଭାଷା ପାଇଁ ଅଷ୍ଟମ ପରିଚ୍ଛେଦରେ, ଏଇଟା ଗୋଟେ ଆମର ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ କୋଶଲ ଭିତରେ ପଶି ଆସିକିରି ଏ ଭିତରେ ଯେଉଁ ପ୍ରକାର ବନ୍ଦ ଡାକରା ଦିଆଯାଉଛି, ତା ଉପରେ କ'ଣ କହିବେ?
ଦେଖୁନ୍ ଆଜ୍ଞା, କିଏ କାଣା କଲା ସେଥି ଆମକୁ କହିବାର କିଛି ନାଇଁନ। ଆମକୁ ସିଧା ସିଧା କଥା କହିବାର ଅଛେ, ଆମକୁ ସେପାରେଟ୍ ଷ୍ଟେଟ୍ ହୀରାଖଣ୍ଡ ଦରକାର। ଆମର ସେପାରେଟ୍ ଭାଷା, ପଶ୍ଚିମ ଓଡ଼ିଶାର ଭାଷାର ବୋଲି ହେଲା ସମ୍ବଲପୁରୀ, ଯେନ୍ଟାକି ଅଛନ୍ ଏଇଟା ଆମର ମା ସମଲେଶ୍ୱରୀ, ତୁମର ଭାଷା ନୁ ଆମର ଭାଷାଟା ଲାଗ୍ସି ଅବଗା ମଧୁର। ଆମର ଭାଷା ହଉଛେ ଖାଣ୍ଟି ସମ୍ବଲପୁରୀ। ଏଇ ସମ୍ବଲପୁରୀ ଭାଷାକେ ମାନ୍ୟତା କାହାକୁ ନାଇଁ ଦିଆଯିବାର। ହେଥିର୍ ଲାଗି ଆମେ କେନେ କିଏ କାଣା କରୁଛେ, ଷ୍ଟ୍ରାଇକ୍ କରୁଛେ, କିଏ କେନ୍ ରାଜ୍ୟକେ ନେଇକରି ସେଥି ଆମକୁ ଯିବାର ନାଇଁନ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଆମକୁ ଜଣା ନାଇଁନ। ହେଲେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହଉଛେ, ଆମର ହଉଛେ ସେପାରେଟ୍ ଷ୍ଟେଟ୍ ହୀରାଖଣ୍ଡ আর আমার ସମ୍ବଲପୁରୀ ଅବଗା ସମ୍ବଲପୁରୀ, ଅବଗା ସମ୍ବଲପୁରୀ ଭାଷା ଏଥି আর ଅଲଗା କେନ୍ସି ଜିନିଷ ଯୋଡ଼ା ନାଇଁ ଯାଉ। ଏଟାକେ ଯଦି ଆମକୁ ଇ ଅଧିକାରକେ ଯଦି ଆମକୁ ସମ୍ବିଧାନର ଅଷ୍ଟମ ସ୍ଥାନରେ ଯଦି ମାନ୍ୟତା ମିଳିଲା ସମ୍ବଲପୁରୀ ଭାଷାକେ, ତ আর আমার ରାଜ୍ୟକେ, ହୀରାଖଣ୍ଡ ରାଜ୍ୟକେ, ତ ଆମେ ବହୁତ ବହୁତ ମା ସମଲେଇ ଠାନେ ବି ଜୁହାର କରମୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମୁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଜଣେଇ ଦେବାକେ ଲାଗି ଚାହୁଁଛେ ଯେ ଆମର ସମ୍ବଲପୁରୀ ଭାଷା, ଅବଗା ସମ୍ବଲପୁରୀ ଭାଷା, ଏଇ ଭାଷା ଲାଗି ସମସ୍ତେ ବାହାରୁନ୍। ପଶ୍ଚିମ ଓଡ଼ିଶାର ଭାଷାର ବୋଲିକେ କହେସନ୍ ସମ୍ବଲପୁରୀ।
ଇ ଯେ
ଭାଷାନୁ ଆମର ଭାଷାଟା ପୁରା ପିଓର ସମ୍ବଲପୁରୀ।
ଯେନ୍ ଇ ଅଗବା ସମ୍ବଲପୁରୀ କହୁଛନ୍, କାଣା ତାର ମାନେ କାଣା?
ଅବଗା ସମ୍ବଲପୁରୀ ଭାଷା ଦେଖୁନ୍, ଆମେ ଯେନ୍ତା କିଏ କଣ ମଣ ତଣ ବୋଇଲେ ଇଆଡ଼େ କଟକିଆ ବୋଲୁଛନ୍ ପଶ୍ଚିମ ଓଡ଼ିଶାର ଲୋକ, ହେନ୍ତା ଆମର କିଏ କାଣା କରୁଛେ, ବଲାଙ୍ଗୀରନୁ ଧରିକି ନୂଆପଡ଼ାନୁ ଧରିକି କିଏ କାଣା କରୁଛେ, ସମ୍ବଲପୁର କେ ଏଇଠି ଜୁଡ଼ୁଛନ୍, ସମ୍ବଲପୁରିଆ ଏନ୍ତା କରୁଛେ, ସମ୍ବଲପୁରିଆ ସେନ୍ତା କରୁଛେ, ସମ୍ବଲପୁରିଆ କୌଶଳ ରାଜ୍ୟ କରୁଛେ। ଇଟା ସମ୍ବଲପୁରିଆ ନାଇଁ କରବାର୍, ସମ୍ବଲପୁରିଆ କରୁଛେ ଅବକା ସମ୍ବଲପୁରୀ ଭାଷା আর ହୀରାଖଣ୍ଡ ରାଜ୍ୟର ଦାବି ସମ୍ବଲପୁରିଆ ଲୋକ ଲାଗିଛନ୍। ଆଉର୍ ଆମେ ବାକି ଜିନିଷକେ ନାଇଁ କହୁଁ।